ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ପ୍ଲସ୍ ଥ୍ରୀର ଫିଫ୍ଥ ସେମିଷ୍ଟରର, ଠିକ୍ ଅଛି, +3 5th ସେମିଷ୍ଟର କୋର୍ ପେପର 11ର ଆଜି ଆମେ ଜାଣିବା 2023 ମସିହାରେ ଆପଣମାନଙ୍କର କୋଶ୍ଚିନ୍ କ'ଣ ଆସିଥିଲା। ଆଜି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ସାର୍, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆମକୁ ଟିକେ ଦେଖାନ୍ତୁ, କେଉଁଭଳି ଭାବରେ କୋଶ୍ଚିନ୍ ଆସିଛି। ଆପଣମାନେ ସମସ୍ତେ ଏଠି ଦେଖିପାରୁଥିବେ, ଇଏ ହେଉଛି ପୂର୍ବ ବର୍ଷର କୋଶ୍ଚିନ୍ 2023ର ପ୍ଲସ୍ ଥ୍ରୀର। ଏଠି ଆପଣମାନେ ଦେଖିପାରୁଥିବେ, +3 5th ସେମିଷ୍ଟର CBSE arts core paper 11 psychology ଅନର୍ସର ଇଏ ରହିଛି ପେପର 2023 ମସିହାର। ଫୁଲ୍ ମାର୍କ ରହିଛି 60 ମାର୍କ, ଠିକ୍ ଅଛି। ଫାଷ୍ଟ ଆପଣମାନେ ଯେମିତି ଜାଣିଛନ୍ତି କି ପାର୍ଟ ୱାନ୍, ମୁଁ ଏଠି କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଆପଣମାନଙ୍କୁ କହିଦେବି ଆଜି ଗୋଟିଏ ଭିଡ଼ିଓରେ ହିଁ, ଠିକ୍ ଅଛି। ତ ପାର୍ଟ ୱାନ୍ରେ ଆପଣମାନଙ୍କର ଯେମିତି ରହୁଛି କ'ଣ ନା 1 ମାର୍କର ଆଠଟି ପ୍ରଶ୍ନ, ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଦେବାକୁ ପଡ଼ିବ। ଯଦି ସମସ୍ତ ପ୍ରଶ୍ନର ଉତ୍ତର ଆପଣ ସଠିକ୍ ଭାବରେ ଦେଉଛନ୍ତି, ତ ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣଙ୍କୁ 1 ନମ୍ବର ମାର୍କ ମିଳିବ ଏବଂ ଭୁଲ ହେଲେ 1 ନମ୍ବର ଆପଣମାନଙ୍କର କଟିବ, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନ କରିକି ଆପଣମାନେ ଜାଣିବା ଆପଣମାନଙ୍କର କ'ଣ କୋଶ୍ଚିନ୍ ଆସିଥିଲା 2023 ମସିହାରେ କୋର୍ ପେପର 11, ମାନେ ଓବି ଆମର ଯେଉଁ ରହିଛି ଅର୍ଗାନାଇଜେସନାଲ ବିହେଭିୟର, ତାର କ'ଣ କୋଶ୍ଚିନ୍ ଆସିଥିଲା। ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର ୱାନ୍ରେ ଦେଖନ୍ତୁ, 1 ନମ୍ବର ଏ କୋଶ୍ଚିନ୍ କ'ଣ ଦେଇଥିଲା? ପରିଚାଳନାର ଜ୍ଞାନିକ ସିଦ୍ଧାନ୍ତ ଗୁଡ଼ିକୁ ଡ୍ୟାସ୍ ଉପସ୍ଥାପନା କରିଥିଲେ। ପରିଚାଳନାର ଜ୍ଞାନିକ ସିଦ୍ଧାନ୍ତ ଗୁଡ଼ିକୁ ଡ୍ୟାସ୍ ଉପସ୍ଥାପନା କରିଥିଲେ। The principle of scientific management were proposed by dash. ହଁ, କିଏ କରିଥିଲେ ନା ଆମର ଏଫ୍ ଡବ୍ଲ୍ୟୁ ଟେଲର, ଠିକ୍ ଅଛି। ଏଫ୍ ଡବ୍ଲ୍ୟୁ ଟେଲର ହେଉଛି ଏହାର ସଠିକ୍ ଆନ୍ସର। ନେକ୍ସଟ ଚାଲନ୍ତୁ, ବି କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ବି କୋଶ୍ଚିନ୍ ଦେଲା, ଡ୍ୟାସ୍ ନିର୍ଦ୍ଦେଶ ଅନୁସାରେ କର୍ମଚାରୀମାନଙ୍କର ନିର୍ଭରଶୀଳତା ମାଲିକ ଉପରେ ନ ରହି ଅନୁଷ୍ଠାନ ଉପରେ ରହିଥାଏ। ହଁ, ନିର୍ଦ୍ଦେଶ ଅନୁସାରେ କର୍ମଚାରୀମାନଙ୍କର ନିର୍ଭରଶୀଳତା ମାଲିକ ଉପରେ ନଥାଇ ଅନୁଷ୍ଠାନ ଉପରେ ରହିଥାଏ। କେଉଁଥିରେ? କଷ୍ଟୋଡ଼ିଆଲ ମଡେଲରେ, ଠିକ୍ ଅଛି। କଷ୍ଟୋଡ଼ିଆଲ ମଡେଲରେ ଆମର ତତ୍ତ୍ୱାବଧାରକ, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ନମ୍ବର ସି କ'ଣ ଦେଲା? କୋଶ୍ଚିନ୍ ସି ଦେଲା, ବର୍ଗାକାର, ଜାଲାକୃତି ଓ କ୍ରମାନୁକ୍ରମିକ ପ୍ରଭୃତିକୁ ଅନୁଷ୍ଠାନର ଡ୍ୟାସ୍ ପ୍ରକାରର କୁହାଯାଏ। ଡ୍ୟାସ୍ର ପ୍ରକାର କୁହାଯାଏ। ବର୍ଗାକାର, ଜାଲାକୃତି ଓ କ୍ରମାନୁକ୍ରମିକ ପ୍ରଭୃତିକୁ ଅନୁଷ୍ଠାନର ଡ୍ୟାସ୍, ଅନୁଷ୍ଠାନର ଷ୍ଟ୍ରକ୍ଚର ବା ସଂରଚନା ବୋଲି ଆମେ କହିପାରିବା। ଅନୁଷ୍ଠାନର ସଂରଚନାର ପ୍ରକାର କୁହାଯାଏ, ଠିକ୍ ଅଛି। ଟାଇପ୍ସ ଅଫ୍ ଅର୍ଗାନାଇଜେସନାଲ ଡ୍ୟାସ୍, ହଁ, ସଂରଚନା ବୋଲି କୁହାଯାଏ, ଠିକ୍ ଅଛି, ସଂରଚନାର ପ୍ରକାର। ନେକ୍ସଟ କୋଶ୍ଚିନ୍ ନମ୍ବର ଡି, ଅଧସ୍ତନମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଡ୍ୟାସ୍ ନେତୃତ୍ୱ ପୁରସ୍କାର ଓ ଦଣ୍ଡନୀତିକୁ ଗ୍ରହଣ କରିଥାଏ। Dash leadership style relies on rewards and punishment to enhance performance of their subordinates. ଆମର ଟ୍ରାଞ୍ଜାକ୍ସନାଲ, ଠିକ୍ ଅଛି, କାରବାରିକ, ଟ୍ରାଞ୍ଜାକ୍ସନାଲ ଲିଡରସିପ୍। ନେକ୍ସଟ ଇ କୋଶ୍ଚିନ୍ କ'ଣ ଆସୁଛି? କାର୍ଯ୍ୟ ଅଭିପ୍ରେରଣାର ଡ୍ୟାସ୍ ତତ୍ତ୍ୱ ଅନୁସାରେ ପ୍ରତ୍ୟେକ ମଣିଷ ସଫଳତା, ଅନୁବନ୍ଧତା ଓ କ୍ଷମତା ମଧ୍ୟରୁ କୌଣସି ଗୋଟିଏ ଆବଶ୍ୟକତା ଦ୍ୱାରା ପରିଚାଳିତ ହୋଇଥାଏ। କେଉଁ ଅଭିପ୍ରେରଣ? ମ୍ୟାକ୍ଲାଣ୍ଡ ଥିଓରି, ଠିକ୍ ଅଛି। ମ୍ୟାକ୍ଲାଣ୍ଡ ଥିଓରି, ଏଇଟା ହେଉଛି ମ୍ୟାକ୍ଲାଣ୍ଡ ଥିଓରି, ଓକେ। ଅଭିପ୍ରେରଣାର କେଉଁ ତତ୍ତ୍ୱ, କେଉଁ ଥିଓରି? ମ୍ୟାକ୍ଲାଣ୍ଡ ଥିଓରି। ଆମର ଗୁଡ଼ାଏ ଥିଓରି ରହିଛି ନା, goal setting theory, cognitive theory, McClelland theory, ERG theory. ତ ଆନ୍ସର ଏଥିରେ ହେଉଛି କ'ଣ ନା ମ୍ୟାକ୍ଲାଣ୍ଡ ଥିଓରି। ଏଥିରେ ଦେଖନ୍ତୁ, ଅପସନ୍ ମଧ୍ୟ ଆସିଥିଲା ଉତ୍କଳ ୟୁନିଭର୍ସିଟିର, ଠିକ୍ ଅଛି। ଏ ବର୍ଷ ଅପସନ୍ ଆସିବ କି ନାହିଁ ସେଟା ମଧ୍ୟ ଆପଣମାନଙ୍କୁ କହିପାରୁନାହିଁ, କେତେବେଳେ ଅପସନ୍ ଦେଉଛି, କେତେବେଳେ ଅପସନ୍ ଦେଉନାହିଁ, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଜାଣିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବିଧିସଙ୍ଗତ ଚାପ ଓ ମିଳିତ ମଞ୍ଚ କ୍ଷମତାର ଡ୍ୟାସ୍ ପ୍ରକ୍ରିୟାମାନଙ୍କର ଉଦାହରଣ ଅଟେ। ବିଧିସଙ୍ଗତ ଚାପ ଓ ମିଳିତ ମଞ୍ଚ କ୍ଷମତାର ଡ୍ୟାସ୍ ପ୍ରକ୍ରିୟାମାନଙ୍କର ଉଦାହରଣ ଅଟେ। ଟ୍ୟାକ୍ଟିକ୍ସ ମାନେ ଆମର ହେଉଛି କ'ଣ? କୌଶଳ। ଆନ୍ସର ଆସିଯିବ କୌଶଳ, ଟ୍ୟାକ୍ଟିକ୍ସ। ନେକ୍ସଟ ଜି କ୍ୱେଶ୍ଚିନ୍ କ'ଣ ଦେଲା?
କ୍ୱେଶ୍ଚିନ୍ ନମ୍ବର ଜି ଦେଲା, HERO ସାଇକ୍ୟାପ୍ ପାଇଁ ସଂକ୍ଷିପ୍ତ ଶବ୍ଦରେ O standard for dash। ହଁ, ଓ ହେଉଛି କ'ଣ? ଅପ୍ଟିଜିମ୍। ଓ ହେଉଛି ଅପ୍ଟିଜିମ୍, ବୁଝିଲା? ଅପ୍ଟିଜିମ୍। ଅପ୍ଟିଜିମ୍ ଆମର HERO ଯେଉଁ ରହୁଛି ସାଇକ୍ୟାପ୍, ସେଥିରେ ଓ ଷ୍ଟାଣ୍ଡାର୍ଡ଼ କ'ଣ? ଓ ହେଉଛି ଆମର ଅପ୍ଟିଜିମ୍। ନେକ୍ସଟ ଏଚ୍ କ୍ୱେଶ୍ଚିନ୍ କ'ଣ ଦେଲା? ଜଣେ କର୍ମଚାରୀଙ୍କର କୌଣସି ଗୋଟିଏ ଗୁଣକୁ ନେଇ ତାଙ୍କର ମୂଲ୍ୟାଙ୍କନ କରିବାକୁ ଡ୍ୟାସ୍ କୁହାଯାଏ। ପୁଣି ଥରେ କ୍ୱେଶ୍ଚିନ୍ଟା ଜାଣିବା କ'ଣ? ଜଣେ କର୍ମଚାରୀଙ୍କର କୌଣସି ଗୋଟିଏ ଗୁଣକୁ ନେଇ ତାଙ୍କର ମୂଲ୍ୟାଙ୍କନ କରିବାକୁ ଡ୍ୟାସ୍ କୁହାଯାଏ। The tendency to evaluate an employee based on a single trait is dash। ଆମର ହ୍ୟାଲୋ ଇଫେକ୍ଟ। ହ୍ୟାଲୋ ଇଫେକ୍ଟ ବା ଆକୁ ହର୍ନ ଇଫେକ୍ଟ ବୋଲି ମଧ୍ୟ ଆମେ କହିପାରିବା, କିନ୍ତୁ ଏଠି ଯେହେତୁ ହ୍ୟାଲୋ ପ୍ରଭାବ ଦେଇଛି, ଏଇଟା ହେଉଛି ହ୍ୟାଲୋ ଇଫେକ୍ଟ। ଠିକ୍ ଅଛି। ଇଏ ତାପରେ ଦେଇଛି ଆମର କ'ଣ? 360 ରିଭ୍ୟୁ, ଇଏ ହେବ ନାହିଁ। 360 ଯେଉଁ ରିଭ୍ୟୁ ଦେଇଛି, ଇଏ ଭୁଲ ଆନ୍ସର୍। ସେକେଣ୍ଡାରୀ ଆପ୍ରେସାଲ, ଇଏ ମଧ୍ୟ ଭୁଲ ଆନ୍ସର୍। ହ୍ୟାଲୋ ଇଫେକ୍ଟ ହେବ ଠିକ୍ ଆନ୍ସର୍। ହ୍ୟାଲୋ ପ୍ରଭାବ ଯେଉଁ ଦେଇଛି, ସେଇଟା ହେଉଛି ସଠିକ୍ ଆନ୍ସର୍। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜାଣିଦେଲେ 1 ମାର୍କର ଆମର ଯେଉଁ ଆଠଟି ପ୍ରଶ୍ନ ରହିଥିଲା, ତାର ପ୍ରଶ୍ନ ଏବଂ ଉତ୍ତର ଜାଣିଦେଲେ। 2023 ମସିହାରେ ଯେଉଁ ଆମର କୋଶ୍ଚିନ୍ ଆସିଥିଲା, +3 fifth semester core paper 11 organisational ବିହେଭିୟରର ଆମର ଯେଉଁ କୋଶ୍ଚିନ୍ ଆସିଥିଲା, 1 ମାର୍କର ଆଠଟି ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆମେ ଜାଣିଲେ। ଏବେ ଚାଲନ୍ତୁ ପାର୍ଟ 2 ଜାଣିବା। ପାର୍ଟ 2 କୋଶ୍ଚିନ୍ କ'ଣ ଆସିଛି? ପାର୍ଟ 2ରେ ସମସ୍ତେ ଆପଣମାନେ ଜାଣିଛନ୍ତି କୋଶ୍ଚିନ୍ କେତେଟା ଦେଉଛି ନା 1.5 ମାର୍କର ପ୍ରଶ୍ନ ଆସୁଛି 10ଟି, ବୁଝିହେଲା? 1.5 ମାର୍କ, 1.5 ମାର୍କର 10ଟି ପ୍ରଶ୍ନ ଆସୁଛି। ଯେକୌଣସି ଆଠଟି ପ୍ରଶ୍ନର ସଠିକ୍ ଉତ୍ତର ଆମକୁ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଚାଲନ୍ତୁ ଜାଣିବା କୋଶ୍ଚିନ୍ କ'ଣ ଆସିଛି। କୋଶ୍ଚିନ୍ ଦେଖନ୍ତୁ, 2 ନମ୍ବର ଏ କୋଶ୍ଚିନ୍ ଦେଲା, ଫାୱେଲଙ୍କ ଅନୁସାରେ ଐକିକ ନିର୍ଦ୍ଦେଶନା କ'ଣ? ଫାୱେଲଙ୍କ ଅନୁସାରେ ଐକିକ ନିର୍ଦ୍ଦେଶନା କ'ଣ? Unit of command according to Fayol, ହେଲା କି? ନେକ୍ସଟ କୋଶ୍ଚିନ୍ ଦେଲା, ସାଙ୍ଗଠନିକ ବ୍ୟବହାରରେ ଉନ୍ମୁକ୍ତ ବ୍ୟବସ୍ଥା ଉପାୟ କ'ଣ? ମାନେ what is open system approach in organizational behaviour? Open system approach ବିଷୟରେ ଲେଖିବାକୁ ଚାହୁଁ। ନେକ୍ସଟ ଦେଲା, ସାଙ୍ଗଠନିକ ସୋପାନିକ ସଂରଚନା କ'ଣ? ସାଙ୍ଗଠନିକ ସୋପାନିକ ସଂରଚନା କ'ଣ? What is hierarchical structure in organization? Next ଦେଲା, ପରିଚାଳନା ସମିତିର ଯୋଜନା କାର୍ଯ୍ୟ ବର୍ଣ୍ଣନା କର। ପରିଚାଳନା ସମିତିର ଯୋଜନା କାର୍ଯ୍ୟ ବର୍ଣ୍ଣନା କର। Explain the planning function of the management. ତାର ଯୋଜନା କାର୍ଯ୍ୟ ବିଷୟରେ ଲେଖିବାକୁ ଦେଇଛି, ଏକ୍ସପ୍ଲେନ୍ କରିକି ଲେଖିବାକୁ ଦେଇଛି। ନେକ୍ସଟ ଦେଲା କ'ଣ? ନେକ୍ସଟ ଏଇ କୋଶ୍ଚିନ୍ ହେଉଛି, ସ୍ୱେଚ୍ଛାଚାରୀ ନେତୃତ୍ୱର ସଂଜ୍ଞା ଲେଖ। ଆମର ଅଟୋକ୍ରାଟିକ୍ ଲିଡରସିପ୍ ଯେଉଁ ରହିଛି, ଅଟୋକ୍ରାଟିକ୍ ମଡ଼େଲର ତାର ସଂଜ୍ଞା ଲେଖିବା ପାଇଁ କହିଛି। ଡିଫାଇନ୍ ୱାର୍କ ମୋଟିଭେସନ୍, କାର୍ଯ୍ୟ ଅଭିପ୍ରେରଣାର ସଂଜ୍ଞା ଲେଖିବା ପାଇଁ କହିଛି। ନେକ୍ସଟ, ଯୁକ୍ତିସଙ୍ଗତ ପ୍ରରୋଚନାକୁ କ୍ଷମତା କୌଶଳ ଭାବରେ ବର୍ଣ୍ଣନା କର। ଇଏ ଗଲା ଜି କୋଶ୍ଚିନ୍। ନେକ୍ସଟ ଆମର ଏଚ୍ କୋଶ୍ଚିନ୍ କ'ଣ ଦେଲା? ପ୍ରତିରକ୍ଷାତ୍ମକ ବ୍ୟବହାରର ସଂଜ୍ଞା ଲେଖ। ପ୍ରତିରକ୍ଷାତ୍ମକ ବ୍ୟବହାର, ଡିଫେନ୍ସ ଆମର, ଡିଫାଇନ୍ ଡିଫେନ୍ସିଭ୍ ବିହେଭିୟର, ପ୍ରତିରକ୍ଷାତ୍ମକ ବ୍ୟବହାରର ସଂଜ୍ଞା ଲେଖିବା ପାଇଁ କହିଛି। ନେକ୍ସଟ ଦେଲା, ଭାବ ବିନିମୟକୁ ଏକ ମାନବୀୟ ପୁଞ୍ଜି ଭାବରେ ବର୍ଣ୍ଣନା କର। ଭାବ ବିନିମୟକୁ ଏକ ମାନବୀୟ ପୁଞ୍ଜି ଭାବରେ ବର୍ଣ୍ଣନା କର। Explain communication skill as a human capital. ତାକୁ ଏକ୍ସପ୍ଲେନ୍ କରିକି ଲେଖିବା ପାଇଁ କହିଛି। କ୍ୱେଶ୍ଚିନ୍ ନମ୍ବର ଜେ ଦେଲା କ'ଣ? ଅନୁଷ୍ଠାନରେ କାର୍ଯ୍ୟଦକ୍ଷତା ମୂଲ୍ୟାୟନର ଦୁଇଟି ଉଦ୍ଦେଶ୍ୟ ଲେଖ। ଅନୁଷ୍ଠାନରେ କାର୍ଯ୍ୟଦକ୍ଷତା ମୂଲ୍ୟାୟନର ଦୁଇଟି ଉଦ୍ଦେଶ୍ୟ ଲେଖିବା ପାଇଁକି, ଦୁଇଟି ପର୍ପସ୍ ଲେଖିବା ପାଇଁକି ସେ କହିଛି। ତ ଇଏ ଥିଲା କ'ଣ ନା 1.5 ମାର୍କ, 1.5 ମାର୍କର 10ଟି ପ୍ରଶ୍ନ। ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ଆମକୁ ସଠିକ୍ ଭାବରେ ଏକ୍ଜାମରେ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଚାଲନ୍ତୁ ପାର୍ଟ 3 ଜାଣିବା। ପାର୍ଟ 3 ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଥିରେ ମଧ୍ୟ କ'ଣ ନା 2 ମାର୍କର 10ଟି ପ୍ରଶ୍ନ ଆସୁଛି। ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ଆମକୁ ସଠିକ୍ ଭାବରେ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଚାଲନ୍ତୁ ଜାଣିବା କ୍ୱେଶ୍ଚିନ୍ ନମ୍ବର 3ର କ୍ୱେଶ୍ଚିନ୍ ଏ କ'ଣ ଦେଇଛି। ଦେଖନ୍ତୁ, କ୍ୱେଶ୍ଚିନ୍ ଏ ଆସିଲା, ଅମଲାତନ୍ତ୍ର ତତ୍ତ୍ୱକୁ ଆଲୋଚନା କର। ଅମଲାତନ୍ତ୍ର ତତ୍ତ୍ୱକୁ ଆଲୋଚନା କର।
ନେକ୍ସଟ ଆମର କ'ଣ ଦେଲା? ବି, ଅନୁଷ୍ଠାନ ପାଇଁ ଗୋଷ୍ଠୀ ନିଷ୍ପତ୍ତି ନିର୍ଦ୍ଦେଶର ସଂଜ୍ଞା ଲେଖ, କଲେଜିଆଲ ମଡେଲ ବିଷୟରେ। କ୍ୱେଶ୍ଚିନ୍ ସି ଦେଲା, ସାଙ୍ଗଠନିକ ସଂରଚନାରେ କାର୍ଯ୍ୟାତ୍ମକ ବିଧି କ'ଣ? ସାଙ୍ଗଠନିକ ସଂରଚନାରେ କାର୍ଯ୍ୟାତ୍ମକ ବିଧି କ'ଣ? ନେକ୍ସଟ ଦେଲା, ଗୋଷ୍ଠୀ ନିଷ୍ପତ୍ତିର ଦୁଇଟି ପ୍ରମୁଖ ଅସୁବିଧା ଲେଖ। ଡିସଆଡ଼ଭାଣ୍ଟେଜେସ୍ ଲେଖିବାକୁ, ଗୋଷ୍ଠୀ ନିଷ୍ପତ୍ତିର ଦୁଇଟା ଡିସଆଡ଼ଭାଣ୍ଟେଜେସ୍ କ'ଣ କ'ଣ ରହିଛି, ସେଥିରୁ ଦୁଇଟା ଡିସଆଡ଼ଭାଣ୍ଟେଜେସ୍ ଲେଖିବାକୁ କହିଛି, ଦୁଇଟା ଅସୁବିଧା ଲେଖିବା ପାଇଁକି କହିଛି ଗ୍ରୁପ୍ ଡିସିସନ୍ ମେକିଂର। ଠିକ୍ ଅଛି। ନେକ୍ସଟ ହେଲା, କାର୍ଯ୍ୟ ଅଭିପ୍ରେରଣାର ପୁନର୍ବଳନ ତତ୍ତ୍ୱକୁ ବର୍ଣ୍ଣନା କର। କାର୍ଯ୍ୟ ଅଭିପ୍ରେରଣାର ପୁନର୍ବଳନ ତତ୍ତ୍ୱ, ପୁନର୍ବଳନ ତତ୍ତ୍ୱ ଆମର ଆସୁଛି ରେନଫୋର୍ସମେଣ୍ଟ ଥିଓରି ତାର, ସେଟାକୁ ଲେଖିବା ପାଇଁ ସେ କହିଛି। ନେକ୍ସଟ ଆସିଲା, ସଂଗଠନରେ ନ୍ୟାୟ କ୍ଷମତା କ'ଣ? ସଂଗଠନରେ ନ୍ୟାୟ କ୍ଷମତା କ'ଣ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆତ୍ମକଥନକୁ ପ୍ରଭାବ ପରିଚାଳନାର ଏକ କୌଶଳ ରୂପେ ବର୍ଣ୍ଣନା କର। ଆତ୍ମକଥନକୁ ପ୍ରଭାବ ପରିଚାଳନାର ଏକ କୌଶଳ ରୂପେ ବର୍ଣ୍ଣନା କର। Describe self promotion as an impression management technique. ଆତ୍ମକଥନକୁ ପ୍ରଭାବ ପରିଚାଳନାର ଏକ କୌଶଳ ରୂପେ ବର୍ଣ୍ଣନା କରି ଲେଖିବା ପାଇଁକି କହିଛି। ଠିକ୍ ଅଛି। ନେକ୍ସଟ ଏଚ୍ କ୍ୱେଶ୍ଚିନ୍ କ'ଣ ଦେଲା? କାର୍ଯ୍ୟରେ ନିୟୋଜିତ ପ୍ରଶିକ୍ଷଣ ଆଭିମୁଖ୍ୟ କ'ଣ? କାର୍ଯ୍ୟରେ ନିୟୋଜିତ ପ୍ରଶିକ୍ଷଣ ଆଭିମୁଖ୍ୟ କ'ଣ? What is on the job orientation training? Next ଦେଲା, ସଂଗଠନ ରାଜନୀତିକୁ ବର୍ଣ୍ଣନା କର। Explain organizational politics. ସଂଗଠନ ରାଜନୀତିକୁ ବର୍ଣ୍ଣନା କରି ଲେଖିବା ପାଇଁ କହିଛି। ତ ଇଏ ଥିଲା କ'ଣ ଆପଣମାନଙ୍କର 2 ମାର୍କର 10ଟି ପ୍ରଶ୍ନ। ଏଥିମଧ୍ୟରୁ ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଆମକୁ ପରୀକ୍ଷାରେ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ ଜାଣିବା, ଏଠି ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ରହିଯାଇଛି। ଆଉ ଗୋଟେ କୋଶ୍ଚିନ୍ ଦେଲା କ'ଣ ନା, ଅନୁଷ୍ଠାନରେ କାର୍ଯ୍ୟଦକ୍ଷତା ମୂଲ୍ୟାୟନର ଦୁଇଟି ପଦ୍ଧତି ଲେଖ। ଅନୁଷ୍ଠାନରେ କାର୍ଯ୍ୟଦକ୍ଷତା ମୂଲ୍ୟାୟନର ଦୁଇଟି ପଦ୍ଧତି ଲେଖ। Write two methods of performance evaluation in organization. Okay. ତାପରେ ପାର୍ଟ 4। ପାର୍ଟ 4 ଆସିଲା ମାନେ ଆପଣମାନେ ସମସ୍ତେ ଜାଣିଥିବେ, ପାର୍ଟ 4 ଆସିଲା ମାନେ ଆମର ଆସୁଛି ହେରି କ'ଣ? ଲଙ୍ଗ କୋଶ୍ଚିନ୍। ଠିକ୍ ଅଛି। ଲଙ୍ଗ କୋଶ୍ଚିନ୍ ଯେଉଁ 6 ମାର୍କର ଆମର ରହିଛି, ସେଇଟା ଆମର ଆସୁଛି ହେରି ପାର୍ଟ 4ରେ। ତ ପାର୍ଟ 4ରେ ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି? 4 ନମ୍ବର କୋଶ୍ଚିନ୍ ଚାଲନ୍ତୁ ଜାଣିବା। ଏଠି 4 ନମ୍ବର କୋଶ୍ଚିନ୍ କ'ଣ ଦେଲା? ସାଙ୍ଗଠନିକ ବ୍ୟବହାର ଅଧ୍ୟୟନ ପାଇଁ ହେନରୀ ଫାୱେଲଙ୍କ ଅବଦାନ ଗୁଡ଼ିକୁ ଆଲୋଚନା କର। Discuss the contribution of Henri Fayol to the study of organizational behaviour. Henry ଫାୱେଲଙ୍କ ଅବଦାନ ଗୁଡ଼ିକୁ ଆଲୋଚନା କରିକି ଲେଖିବା ପାଇଁ କହିଛି। ଅର୍ରେ ମଧ୍ୟ ଏଠି କୋଶ୍ଚିନ୍ ରହିଛି କ'ଣ? ଭାରତୀୟ ଆର୍ଥିକ ଓ ସାମାଜିକ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପ୍ରକୃଷ୍ଟ ସାଙ୍ଗଠନିକ ସଂରଚନା ଗୁଡ଼ିକୁ ମୂଲ୍ୟାୟନ କର। Evaluate the OB model. OB model ଆସିଗଲା। OB model responsive to Indian realities of economy and society. ବୁଝିଲା? Indian realities of economy and society. ଭାରତୀୟ ଆର୍ଥିକ ଓ ସାମାଜିକ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପ୍ରକୃଷ୍ଟ ସାଙ୍ଗଠନିକ ସଂରଚନା ଗୁଡ଼ିକୁ ମୂଲ୍ୟାୟନ କରିବା ପାଇଁକି କହିଛି, ଲେଖିବା ପାଇଁକି କହିଛି। ଓକେ, ନେକ୍ସଟ ଦେଖନ୍ତୁ କ'ଣ ଦେଲା। ନେକ୍ସଟ କୋଶ୍ଚିନ୍ ଦେଲା 5 ନମ୍ବର କୋଶ୍ଚିନ୍, ଅନୁଷ୍ଠାନମାନଙ୍କର ସାଧାରଣ ସଂରଚନା ବ୍ୟବସ୍ଥା ଗୁଡ଼ିକୁ ଆଲୋଚନା କର। Discuss the common organizational designs. Next ଅର୍ରେ question ଦେଲା, discuss the different process of decision making in the organization. ଅନୁଷ୍ଠାନମାନଙ୍କରେ ନିଷ୍ପତ୍ତି ନେବାର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକୁ ଆଲୋଚନା କର। ସହଜ କୋଶ୍ଚିନ୍, ବହୁତ ସହଜ କୋଶ୍ଚିନ୍ ଆସିଛି। ଆପଣମାନଙ୍କର ମଧ୍ୟ ଏଭଳିଆ କୋଶ୍ଚିନ୍ ଆସିବ ବର୍ତ୍ତମାନ 2024ରେ ଆପଣମାନେ ଯେଉଁ ଦେବେ +3ର ଫିଫ୍ଥ ସେମିଷ୍ଟର। ଠିକ୍ ଅଛି। What is ERG theory of work motivation? Discuss its limitation. କାର୍ଯ୍ୟ ଅଭିପ୍ରେରଣାର ERG theory ବା ERG ତତ୍ତ୍ୱ କ'ଣ, ଏହାର ସୀମାୟନ ଗୁଡ଼ିକୁ ଲେଖିବା ପାଇଁ କହିଛି। ଆଡ଼ଭାଣ୍ଟେଜେସ୍, ଲିମିଟେସନ୍ ଅଛି। ଏଠି ଲିମିଟେସନ୍ ଦେଇଛି। ଆପଣମାନଙ୍କର ଯଦି ଆଡ଼ଭାଣ୍ଟେଜେସ୍ ଆସିବ, ସେଭଳି ଭାବରେ ତାର ଆଡ଼ଭାଣ୍ଟେଜେସ୍ ଗୁଡ଼ିକୁ ମଧ୍ୟ ଲେଖିବେ, କିମ୍ବା ଆଡ଼ଭାଣ୍ଟେଜେସ୍ ଲିମିଟେସନ୍ ଯଦି ଦୁଇଟା ମଧ୍ୟ ଆସିବ, ସେଭଳି ଭାବରେ ଲେଖିବେ। ତାପରେ ଏଠି ଅର୍ରେ ମଧ୍ୟ କୋଶ୍ଚିନ୍ ଆସିଛି, ଅନୁଷ୍ଠାନରେ ହେଉଥିବା ରାଜନୀତିର ପ୍ରକାର ଓ ପ୍ରକୃତିକୁ ଆଲୋଚନା କର। Discuss the types and nature of organizational politics.
ନେକ୍ସଟ 7 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍, ଯେଉଁଟା ଆମର କୋର୍ ପେପର 11 ଓବିର ଲଙ୍ଗ କୋଶ୍ଚିନ୍ ଆସିଥିଲା ଯେ କ'ଣ? ଅନୁଷ୍ଠାନରେ କର୍ମଚାରୀ ଚୟନ ଓ ନିଯୁକ୍ତି ପ୍ରକ୍ରିୟା ଗୁଡ଼ିକୁ ଆଲୋଚନା କର। ଅନୁଷ୍ଠାନରେ କର୍ମଚାରୀ ଚୟନ ଓ ନିଯୁକ୍ତି ପ୍ରକ୍ରିୟା ଗୁଡ଼ିକୁ ଆଲୋଚନା କର। ତାପରେ ଆମର ଅର୍ରେ ଏଠି କୋଶ୍ଚିନ୍ କ'ଣ ଆସିଛି? What is performance evaluation? Discuss the method of performance evaluation. କୃତି ମୂଲ୍ୟାୟନ କ'ଣ? କୃତି ମୂଲ୍ୟାୟନର ବିଭିନ୍ନ ପଦ୍ଧତି ଗୁଡ଼ିକୁ ଆଲୋଚନା କର। ବୁଝିଲା? 7 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଫାର୍ଷ୍ଟ ଦେଲା, describe the methods of employee selection and recruitment in the organization. ଅନୁଷ୍ଠାନରେ ଯେ ଆମର କର୍ମଚାରୀମାନଙ୍କୁ ଚୟନ କରାଯାଉଛି, ନିଯୁକ୍ତି କରାଯାଉଛି, ସେ ପ୍ରକ୍ରିୟା ଗୁଡ଼ିକୁ ଆଲୋଚନା କରିକି ଲେଖିବା ପାଇଁ କହିଛି। ତା ଅରରେ ଦେଇଛି କୃତି ମୂଲ୍ୟାୟନ କ'ଣ, what is performance evaluation. କୃତି ମୂଲ୍ୟାୟନ ଯେଉଁ ବିଭିନ୍ନ ପଦ୍ଧତି ଗୁଡ଼ିକ ରହିଛି, ତାର ମେଥଡ଼ ଗୁଡ଼ିକ ଯେଉଁ ରହିଛି, ସେଗୁଡ଼ିକ ଲେଖିବା ପାଇଁ ମଧ୍ୟ କହିଛି। ଇଏ ହେଉଛି ଆପଣମାନଙ୍କର କ'ଣ +3 fifth semester core paper 11 organizational behaviour ଯେଉଁ ଆମର ରହିଛି, 2023 ମସିହାରେ ଏଇଭଳି ଭାବରେ ଉତ୍କଳ ୟୁନିଭର୍ସିଟି କୋଶ୍ଚିନ୍ ଦେଇଥିଲା ଏବଂ ପିଲାମାନଙ୍କର ମଧ୍ୟ ପରୀକ୍ଷା ହେଇଥିଲା। ଟୋଟାଲ 60 ମାର୍କର ଏକ୍ଜାମ୍ ହେଇଥିଲା। ଆପଣମାନେ 2024ରେ ଯେଉଁ ଏକ୍ଜାମ୍ ଦେବେ, ଆପଣମାନଙ୍କର ମଧ୍ୟ ଏଇଭଳି ଭାବରେ କୋର୍ ପେପର 5 ଅର୍ଗାନାଇଜେସନାଲ ବିହେଭିୟରର କୋଶ୍ଚିନ୍ ଆସିବ। ଇମ୍ପୋର୍ଟାନ୍ସ କୋଶ୍ଚିନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନେ ସେଇ ଅନୁସାରେ ପଢ଼ିବେ ଏବଂ କୋଶ୍ଚିନ୍ ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କର ଆସିବ। ଠିକ୍ ଅଛି? ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କୋର୍ ପେପର 12 ହେଲ୍ଥ ସାଇକୋଲୋଜିର କୋଶ୍ଚିନ୍ ପେପର କେମିତି ଆସିଥିଲା, କୋଶ୍ଚିନ୍ କ'ଣ ଆସିଥିଲା 2023 ମସିହାରେ, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି। ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।